Hello everyone, welcome to Adda 247. Adda 247 ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବିଭୂତି ଦାସ ଆପଣ ସମସ୍ତଙ୍କୁ welcome କରୁଛି ପିଲାମାନେ। ଆପଣମାନେ ଆଜି ଥମ୍ବନେଲ୍ କଣ୍ଟେଣ୍ଟ ଆପଣ ସମସ୍ତେ ଜାଣି ଯାଇଥିବେ ଯେ ଆଜି ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର total syllabus and vacancies and ଆପଣମାନେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ କ୍ଲିୟର, ତାପରେ ଆମେ ଡିସ୍କସନ୍ କରିବା ପିଲାମାନେ। ଆଶା କରିବି ଆପଣଙ୍କୁ ଏଇ ଯେଉଁ ସେସନରେ ପିଲାମାନେ ଆପଣଙ୍କୁ ଯାହା ବି କ୍ୱେରିଜ୍ ଅଛି ରିଗାର୍ଡିଂ ଯେଉଁଟାକି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଉପରେ, ତାହା କ୍ଲିୟର ହେଇଯିବ ପିଲାମାନେ। ଓକେ, ଚାଲନ୍ତୁ ପିଲାମାନେ ସେସନକୁ ଷ୍ଟାର୍ଟ କରିବା। ଫାଷ୍ଟ ଟିକେ କ୍ଲିୟର କରିଦେଲେ, ଅଡ଼ିଓ ଭିଡ଼ିଓ କ୍ଲିୟର ପୁରା ଟିକେ କନଫର୍ମ କରିଦେଲେ ମୋତେ। ଅଡ଼ିଓ ଭିଡ଼ିଓ କ୍ଲିୟର ପୁରା ଟିକେ କନଫର୍ମ କରିଦିଅନ୍ତୁ। ଓକେ, ଅଡ଼ିଓ ଭିଡ଼ିଓ କ୍ଲିୟର ନା? ସେଟା ଠିକ୍ ଅଛି, କ୍ଲିୟର, ଭେରି ଗୁଡ୍। ତ ପିଲାମାନେ ଆପଣ ସମସ୍ତେ ଜାଣି ରଖିବା ଦରକାର ପିଲାମାନେ, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲାମାନେ ଆପଣଙ୍କର ପାଖାପାଖି 565 ଭେକେନ୍ସିସ୍ ଆସିଯାଇଛି ପିଲାମାନେ। ଆପଣ ସମସ୍ତେ ଜାଣିଛନ୍ତି 565 ପୋଷ୍ଟ ଆସିଯାଇଛି ପିଲାମାନେ। ଆଣ୍ଡ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ତାର ଫର୍ମ ଫିଲ୍ଅପ୍ଟା ଷ୍ଟାର୍ଟ ହେଉଛି କେବେ ନା, ତାର ଫର୍ମ ଫିଲ୍ଅପ୍ଟା ଆମର ଷ୍ଟାର୍ଟ ହେଉଛି କେବେ ନା, ଅଲରେଡ଼ି ତାର ଫର୍ମ ଫିଲ୍ଅପ୍ ତ 5 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଇଛି ପିଲାମାନେ। 26 ଅଗଷ୍ଟ ହେଉଛି ତାର ଲାଷ୍ଟ ଡେଟ୍ ଅଛି। ଓକେ, 26 ଅଗଷ୍ଟ ଭିତରେ ଆପଣଙ୍କୁ ଏ ଫର୍ମଟାକୁ ଭରିବାର ଅଛି ପିଲାମାନେ। And total number of vacancies ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ମେନସନ୍ କରିଛି, ଆପଣ ଦେଖିପାରୁଥିବେ ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଅଛି 567। ପିଲାମାନେ କହିବି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲାମାନେ ଆ ପୂର୍ବରୁ ପିଲାମାନେ କେବେ ବି OSSSC ଏକ୍ଜାମକୁ କଣ୍ଡକ୍ଟ କରୁନଥିଲା ପିଲାମାନେ। ବର୍ତ୍ତମାନ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ OSSSC ଏକ୍ଜାମକୁ ମଧ୍ୟ କଣ୍ଡକ୍ଟ କରିବା ପାଇଁ ଯାଉଛି ପିଲାମାନେ। ଆଣ୍ଡ ମୁଁ କହିବି ପିଲାମାନେ ଗୋଟେ ଭଲ post, life stock inspector post ଗୋଟେ ଭଲ ପୋଷ୍ଟ ପିଲାମାନେ। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍କୁ ଯଦି ଦେଖିବେ, ମୁଁ କହିବି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ଗୋଟେ ଭଲ ପୋଷ୍ଟଟା ପିଲାମାନେ। ଆଣ୍ଡ ପିଲାମାନେ ଆପଣମାନଙ୍କୁ କହି ରଖେ କି ଏଇ ଯୋଉ ଏକ୍ଜାମକୁ କଣ୍ଡକ୍ଟ କରୁଛି ପିଲାମାନେ OSSSC, Odisha Subordinate Staff Selection Commission, OSSSC first time ପାଇଁ ଏକ୍ଜାମକୁ କଣ୍ଡକ୍ଟ କରୁଛି ପିଲାମାନେ। And number of vacancies 565 ପିଲାମାନେ। ଆଣ୍ଡ ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଏଇ ଯୋଉ ଏକ୍ଜାମର ଅଲରେଡି ଏକ୍ଜାମ ଡେଟ୍ ମଧ୍ୟ ଡିକ୍ଲେୟାର ହେଇଯାଇଛି ପିଲାମାନେ। ସେପ୍ଟେମ୍ବର ଆପଣମାନେ ମନେ ରଖିବା ଦରକାର, ସେପ୍ଟେମ୍ବର 26ରେ ପିଲାମାନେ ଆର ଏକ୍ଜାମ ବି ହେଉଛି। ଓକେ, କ୍ଲିୟର? ସେପ୍ଟେମ୍ବରରେ ପିଲାମାନେ ଆର ଏକ୍ଜାମ ହେଉଛି, ସେପ୍ଟେମ୍ବର 26ରେ ପିଲାମାନେ ଆର ଡିଟେଲ୍ସ ଏକ୍ଜାମ ରହୁଛି ପିଲାମାନେ। ଓକେ, ଆଣ୍ଡ ଯାହାର କି କ୍ୱାଲିଫିକେସନ ପିଲାମାନେ ଯୋଉମାନେ କି 10th କିମ୍ବା +2 କରିଛନ୍ତି, ସାଇନ୍ସ ଥିବ ଯାହାର, ଓକେ, 10th ଆଉ +2 ସାଇନ୍ସ ଥିବ ପିଲାମାନେ, ସେଇ ପିଲାମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ପିଲାମାନେ। ଓକେ, ଆଣ୍ଡ ଏଇଟା 2021 ବାଲା ନୋଟିଫିକେସନଟା କ୍ଲିୟର। ମୁଁ ଆପଣଙ୍କୁ ଡିଟେଲ୍ସ ତାର ନୋଟିଫିକେସନଟା ଯୋଉ ଛାଡ଼ିଥିଲା OSSSC ତା ସାଇଟ୍ରେ ମୁଁ କହିଦଉଛି। କ୍ଲିୟର? ସତ୍ୟନାରାୟଣ ପଣ୍ଡା କହିବା। ଓକେ, କ୍ଲିୟର। ତ ପିଲାମାନେ ଆପଣମାନଙ୍କୁ ମନେ ରଖିବା ଦରକାର ପିଲାମାନେ, ଯୋଉଟାକି ରେଜିଷ୍ଟ୍ରେସନର ଡେଟ୍ ଷ୍ଟାର୍ଟ ହେଉଛି, ଆପଣ ଦେଖିପାରୁଛନ୍ତି 5 ଅଗଷ୍ଟ ରେଜିଷ୍ଟ୍ରେସନ ଡେଟ୍ ଷ୍ଟାର୍ଟ ହେଇଛି ପିଲାମାନେ। ଲାଷ୍ଟ ଡେଟ୍ ରହୁଛି ପିଲାମାନେ ଯୋଉଟାକି 26 ଅଗଷ୍ଟ, ଯୋଉଟାକି ଲାଷ୍ଟ ଡେଟ୍ ରହୁଛି। କ୍ଲିୟର? ଏଣ୍ଡ ପିଲାମାନେ ଆପଣଙ୍କୁ ଗୋଟେ ଜିନିଷ କହି ରଖେ, ଟୋଟାଲ ନମ୍ବର ଅଫ ଭେକେନ୍ସିସ୍ କଥା ଯୋଉ ଆପଣମାନେ କହୁଥିଲେ, ଟୋଟାଲ ନମ୍ବର ଅଫ ଭେକେନ୍ସିସ୍ଟା କ୍ଲିୟର 565, 565 ପୋଷ୍ଟ ବାହାରିଛି। ଏଣ୍ଡ ଏଇଟା ଗୋଟେ ଗ୍ରୁପ ସି ଲେଭେଲ, ଆପଣ ଦେଖିପାରୁଥିବେ ଏ ଜାଗାରେ ବି ଅଲରେଡି ସେ ମେନସନ କରିଛି, ଏଇଟା ଗୋଟେ ଗ୍ରୁପ ସି ଲେଭେଲର ପୋଷ୍ଟ ପିଲାମାନେ। କ୍ଲିୟର? ଗ୍ରୁପ ସି ଲେଭେଲର ଯୋଉ ପେ ସ୍କେଲ ଯାହା ଅଛି, as per group C level pay scale ଆପଣଙ୍କ ସାଲାରୀଟା ମଧ୍ୟ ସେଇ ଟାଇପର ରହିବ। ଓକେ, କ୍ଲିୟର ପିଲାମାନେ? ମନେ ରଖିଲେ? ଆଚ୍ଛା ଠିକ ଅଛି, କ୍ଲିୟର। ନେକ୍ସଟ ଆପଣମାନଙ୍କୁ ମନେ ରଖିବା ଦରକାର ପିଲାମାନେ, ଯୋଉଟାକି ଆପଣଙ୍କ ସାଲାରୀ କଥା କହି ରଖେ ପିଲାମାନେ। ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତେ କଣ୍ଟ୍ରାକ୍ଚୁଆଲି ପୋଷ୍ଟିଂ କରୁଛି, ଏଇଟା ମଧ୍ୟ ଆପଣ କଣ୍ଟ୍ରାକ୍ଚୁଆଲି ହିଁ ଆପଣ ପୋଷ୍ଟିଂ ହବ ଆପଣଙ୍କର, ଯୋଉଟାକି ଆପଣ 5200 to 20,200 grade paid ଆପଣ 2000 ରହୁଛି, ଆପଣଙ୍କ ସାଲାରୀ 9000। ଏ ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ମିନ୍ସ ଏ ଯୋଉ 6 ମନ୍ଥରେ 6 ଇୟରରେ ପିଲାମାନେ ଆପଣଙ୍କୁ 9000 ଲେଖେ ସାଲାରୀ ମିଳିବ। ଏଣ୍ଡ ଆପଣଙ୍କ କ୍ୱାଲିଫିକେସନ, ଆପଣଙ୍କର ଏଜ୍ କଥା କହି ରଖେ ପିଲାମାନେ, କ୍ଲିୟର? ତ ଏଜ୍ କଥା କହି ରଖେ ପିଲାମାନେ, ଆପଣଙ୍କ ଏଜ୍ଟା 18 years to 32 years ଭିତରେ ହେଇଥିବା ଦରକାର ପିଲାମାନେ। ଓକେ, କ୍ଲିୟର? ତ ପିଲାମାନେ 18 ବର୍ଷଠୁ 32 ବର୍ଷ ଭିତରେ ଆପଣଙ୍କର କ୍ଲିୟର ପିଲାମାନେ ଏଜ୍ ହେଇଥିବା ଦରକାର ପିଲାମାନେ। ଓକେ, ଏଣ୍ଡ ଯେଉଁମାନେ ଗୋମିତ୍ର ଚାକିରି କରୁଛନ୍ତି ପିଲାମାନେ, ଯେଉଁମାନେ ଗୋମିତ୍ର ଅଛନ୍ତି, କ୍ଲିୟର, ତ ସେଇ ଗୋମିତ୍ର ମାନଙ୍କର 45 ଇୟର୍ସ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ ରହିଛି। ବଟ୍ ଆପଣମାନଙ୍କର ଏଜ୍ ରହିବା ଦରକାର 18 ଟୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ରହିବା ଦରକାର। ବଟ୍ ଗୋମିତ୍ର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେଇ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କର ପିଲାମାନେ 45 ଇୟର୍ସ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ ରହିଛି ପିଲାମାନେ। ଓକେ, ଆଣ୍ଡ SEBC ଯୋଉଟାକି ଆପଣଙ୍କର SC ଆସିଲା, SC ଆସିଲା, ST ଆସିଲା, SEBC and women ମାନଙ୍କର ପିଲାମାନେ 5 ଇୟର୍ସ ଏଜ୍ ରିଲାକ୍ସେସନ ରହୁଛି ପିଲାମାନେ। ଓକେ, ଏଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖେ ପିଲାମାନେ, ଯୋଉଟା କି ଏଇଟା ଆସେ ଗ୍ରୁପ ସି ୱାଇଜ ଆସେ, ଗ୍ରୁପ ସି ପୋଷ୍ଟ ପିଲାମାନେ। ଏଣ୍ଡ ଏଜ୍ ପର 2013 ବାଲା ଯୋଉ କଣ୍ଟ୍ରାକ୍ଚୁଆଲ ରୁଲ ଥିଲା ପିଲାମାନେ, ସେ କଣ୍ଟ୍ରାକ୍ଚୁଆଲ ରୁଲ ୱାଇଜ ପିଲାମାନେ କଣ ହବ, ଆପଣମାନେ ପୋଷ୍ଟିଂ ପାଇବେ ପିଲାମାନେ। ଓକେ, କ୍ଲିୟର? ଏଣ୍ଡ ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଆପଣଙ୍କ କ୍ୱାଲିଫିକେସନ କଣ ରହିବା ଦରକାର। The candidate must have passed plus 2 vocational course in the field of animal husbandry or dairy or poultry or meat or animal production or plus 2 science from a recognized educational institute। ଠିକ ଅଛି ପିଲାମାନେ, ଆପଣଙ୍କୁ ପ୍ଲସ୍ 2 ସାଇନ୍ସ ଯଦି ଆପଣ କ୍ୱାଲିଫିକେସନ ଅଛି, ଆପଣ ଯଦି ପ୍ଲସ୍ 2 ସାଇନ୍ସ ରଖିଛନ୍ତି, ଆପଣଙ୍କର ଅଛି ପିଲାମାନେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ ହେଇପାରିବେ ପିଲାମାନେ। ଆପଣ ଯଦି ନର୍ମାଲ ପ୍ଲସ୍ 2 ସାଇନ୍ସ ଅଛି, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ପିଲାମାନେ। Okay, and as per Odisha government rule wise ପିଲାମାନେ, କ୍ଲିୟର, ଆପଣମାନଙ୍କର କଣ ନା ଆପଣମାନେ ଓଡ଼ିଆରେ ଲେଖିପାରୁଥିବାର ଅଛି, କହିପାରୁଥିବାର ଅଛି ପିଲାମାନେ, ଠିକ ଅଛି, ଏଣ୍ଡ ପିଲାମାନେ ପଢି ପାରୁଥିବାର ଅଛି। କ୍ଲିୟର ପିଲାମାନେ? ନେକ୍ସଟ ପିଲାମାନେ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ ହେଇଥିବାର ଅଛି, ଯୋଉଟା କି ଆପଣ ଜାଣିଛନ୍ତି ଅଷ୍ଟମ ଶ୍ରେଣୀ, ଆପଣ ସପ୍ତମ ଶ୍ରେଣୀଟା ଓଡ଼ିଆ ଲାଙ୍ଗୁଏଜରେ ପାସ୍, ଏଟଲିଷ୍ଟ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ ହେଇଥିବାର ଅଛି ପିଲାମାନେ। ନେକ୍ସଟ ଅଦର ଏଲିଜିବିଲିଟି କ୍ରାଇଟେରିଆ କଥା କହି ରଖି ପିଲାମାନେ, ଆପଣ ଗୋଟେ ସିଟିଜନ, ଇଣ୍ଡିଆନ ସିଟିଜନ ହେଇଯିବା ଦରକାର, ଆପଣ ଗୋଟେ କ୍ୟାରେକ୍ଟର ରହିଥିବା ଦରକାର, ଏଣ୍ଡ ଆପଣ ଜାଣିଛନ୍ତି ଯୋଉଟା କି ଆପଣମାନଙ୍କୁ ନେସେସରି ଦରକାର। କ୍ଲିୟର? ଏଣ୍ଡ ପିଲାମାନେ ଗୋଟେ ଜିନିଷ ଦେଖିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ପିଲାମାନେ କଣ କରୁଛି ନା ଏକ୍ସାମରେ, ଏଇ ଯୋଉ ଏକ୍ସାମର ଫିସ୍ କିଛି ରଖିନି ପିଲାମାନେ, means no examination fees is payable for applying this post। ତ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କିଛି ବି ପଇସା ଦେବା ପାଇଁ ପଡ଼ିବନି, ଆପଣ ଫ୍ରି ଅଫ୍ କଷ୍ଟରେ ପୋଷ୍ଟକୁ ଆପ୍ଲାଏ କରିପାରିବେ ପିଲାମାନେ। କ୍ଲିୟର? ଏଣ୍ଡ ପିଲାମାନେ ଆଉ ଗୋଟେ ମନେ ରଖିବା ଦରକାର ପିଲାମାନେ, ଆପଣମାନେ ଯୋଉମାନେ ଯୋଉ ଏସସି ଏସଟି ରୁ ବିଲଙ୍ଗ, ଏସସି କିମ୍ବା ଏସଟି କି ଓବିସି ରୁ ବିଲଙ୍ଗ କରୁଛନ୍ତି କିମ୍ବା PWD certificate, PWD holder ଅଛନ୍ତି, ତମମାନଙ୍କ ପାଇଁ ପିଲାମାନେ ଏଇ ଯୋଉ ସାର୍ଟିଫିକେଟଟା ଦରକାର, ଆପଣଙ୍କର କାଷ୍ଟ ସାର୍ଟିଫିକେଟଟା, ନହେଲେ ଯୋଉମାନେ PWD ବାଲା ଅଛନ୍ତି ସେମାନେ PWD certificate ଗୋଟେ ମିନ୍ସ ଆପଣଙ୍କର କଣ ଯୋଉଟା କି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଆପଣମାନଙ୍କ ପାଖରେ ରହିବା ଦରକାର ପିଲାମାନେ। ଓକେ, ଏଣ୍ଡ ପିଲାମାନେ ଆଉ ଗୋଟେ କଥା କହି ରଖେ ପିଲାମାନେ, ଆପଣଙ୍କୁ ମନେ ରଖିବା ଦରକାର ଯୋଉଟା କି ସିଲାବସ କଥା ଆସେ ପିଲାମାନେ, ଆପଣଙ୍କୁ ଟୋଟାଲ କ୍ଲିୟର। ହଁ, ତମର କିଛି ପ୍ରୋବ୍ଲେମ ହଉଛି କି? ଓକେ, କ୍ଲିୟର। ତ ସମସ୍ତେ ମନେ ରଖିବା ଦରକାର, ଆରିଥମେଟିକ ଟୋଟାଲ ଆପଣଙ୍କର 130 ନମ୍ବର୍ସ ଅଫ କ୍ୱେଶ୍ଚିନ୍ସ ଆସିବ ପିଲାମାନେ। କ୍ଲିୟର? I no କଣ କୁହାହବ ଦେବାଶିଷ ପଟ୍ଟନାୟକ, I no, ମୁଁ ଜାଣିଛି। କ୍ଲିୟର? ଆରିଥମେଟିକ ଆପଣ 30 ନମ୍ବର୍ସ ଅଫ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଏଣ୍ଡ ମାକ୍ସିମମ୍ ମାର୍କସ ରହୁଛି ଆପଣଙ୍କ 30 ମାର୍କସ ରହୁଛି। English 20 numbers of questions ଆସିବ, ଆପଣ 10 ମାର୍କସ ରହୁଛି। ଓଡ଼ିଆ 10 ନମ୍ବର୍ସ ଅଫ କ୍ୱେଶ୍ଚିନ୍ସ ଆସିବ, ଆପଣ 10 ମାର୍କସ ରହୁଛି ପିଲାମାନେ। General awareness 20 numbers of questions ରହିବ ଏଣ୍ଡ ମାର୍କସ ଆସିବ ଆପଣ 20 ମାର୍କସ ଆସିବ ପିଲାମାନେ। ଏଣ୍ଡ ଫିଜିକ୍ସର 15 question 15 marks, chemistry 15 question 15 marks, and ଯୋଉଟା ବାୟୋଲୋଜିକାଲ ସାଇନ୍ସ, ଯୋଉଟା କି ଆପଣଙ୍କ ବାୟୋଲୋଜିର ପିଲାମାନେ 30 ନମ୍ବର୍ସ ଅଫ କ୍ୱେଶ୍ଚିନ୍ ଆସିବ, ଯାହାର ମାର୍କସ ରହୁଛି 30 ମାର୍କସ। ଟୋଟାଲ 130 ମାର୍କସର ଆପଣଙ୍କୁ କ୍ୱେଶ୍ଚିନ୍ସ ଆସିବ ଏଣ୍ଡ ମାର୍କସ ରହୁଛି 130 ମାର୍କସ। ଏଣ୍ଡ ଟାଇମିଂ ପିଲାମାନେ କ୍ଲିୟର, 2 ଘଣ୍ଟା ଅଧେ ଆପଣଙ୍କର ମାର୍କସ ରହୁଛି ପିଲାମାନେ। 2 ଘଣ୍ଟା ଅଧେ ଆପଣମାନେ 2 ଘଣ୍ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ସାମର ଡ୍ୟୁରେସନ ରହିବ ପିଲାମାନେ। କ୍ଲିୟର? 2 ଘଣ୍ଟା ଅଧେ ରହୁଛି ଆପଣଙ୍କର ଏକ୍ସାମର ଡ୍ୟୁରେସନଟା ରହୁଛି। ଠିକ ଅଛି? ଅଲ୍ କ୍ଲିୟର ପିଲାମାନେ, ବୁଝିପାରିଲେ? ଓକେ, କ୍ଲିୟର? ଆଚ୍ଛା, ଏଣ୍ଡ ଆପଣଙ୍କର ଯୋଉ କ୍ଲିୟର, ତ ଆପଣଙ୍କର ଯୋଉ ଟେନ୍ସ, ଆପଣଙ୍କର ଯୋଉ MCQ questions ଗୁଡାକ ଯୋଉ ଆସିବ ପିଲାମାନେ, ଓକେ, ଯୋଉ ଆପଣଙ୍କର ଯୋଉ ଏକ୍ସାମଟା ଆସିବ ପିଲାମାନେ, ଏକ୍ସାମଟା ଆପଣଙ୍କ 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ସ ଆସିବ ପିଲାମାନେ, ଏଣ୍ଡ OMR ସିଷ୍ଟମର କ୍ୱେଶ୍ଚିନ୍ସ ଆସିବ। ଓକେ, OMR ଆପଣଙ୍କ OMR ଟାଇପର ଆପଣ ଏକ୍ସାମ ଦେବେ ପିଲାମାନେ, ଏଣ୍ଡ ଯୋଉଟାକି ଆପଣ 10th ଷ୍ଟାଣ୍ଡାର୍ଡର ହିଁ ଏକ୍ସାମ, 10th standard ଲେଭେଲର ଆପଣଙ୍କର କ୍ୱେଶ୍ଚିନ୍ ଆସିବ ପିଲାମାନେ। କ୍ଲିୟର ପିଲାମାନେ? ଏଣ୍ଡ ଆପଣଙ୍କ କ୍ୱାଲିଫାଇଂ ମାର୍କସ ଯୋଉଟାକି SC, ST and OBC, SEBC ମାନଙ୍କ ପାଇଁ, ଯୋଉଟାକି ଆପଣଙ୍କର SEBC ଆସିଲା, SC ଆସିଲା, ST ଆସିଲା କି PWD ପିଲାମାନଙ୍କ ପାଇଁ ପିଲାମାନେ, ତମମାନେ ମନେ ରଖିବା ଦରକାର 35 ମାର୍କସ ଆପଣଙ୍କ କ୍ୱାଲିଫାଇଂ ମାର୍କସ ରହୁଛି ପିଲାମାନେ। ଓକେ, କ୍ଲିୟର ପିଲାମାନେ? ଯେ 35% ଯୋଉଟାକି 45.5 ମାର୍କସ ଆପଣଙ୍କର କ୍ୱାଲିଫାଇଂ ମାର୍କସ ରହୁଛି ଆଉଟ୍ ଅଫ୍ 131, 130 ମାର୍କସ, 130 ମାର୍କର ପିଲାମାନେ। କ୍ଲିୟର? 130 ମାର୍କର ପିଲାମାନେ 35%ର ଆପଣଙ୍କୁ 35% ରଖିବା ଦରକାର, ଯୋଉଟାକି ଆପଣ କ୍ୱାଲିଫାଇଂ ମାର୍କସ ହେଉଛି 45.5 ମାର୍କସ ଆଣିଲେ ଆପଣ କ୍ୱାଲିଫାଇ କରିପାରିବେ out of 130 marks. Okay, clear ପିଲାମାନେ? ଚାଲ, ଭେରି ଗୁଡ୍। ଏଣ୍ଡ ପିଲାମାନେ ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବା ଦରକାର ପିଲାମାନେ, ଯୋଉମାନେ ଗୋମିତ୍ର ବାଲା ଅଛନ୍ତି ପିଲାମାନେ, ଠିକ ଅଛି, ଯୋଉମାନେ କି ଯୋଉଟା କି ପିଲାମାନେ ନର୍ମାଲ, ଆଉ ଗୋଟେ ପିଲାମାନେ ଆପଣ ଜିନିଷ ଗୁଡା ମନେ ରଖିବା ଦରକାର, ଯୋଉଟା କି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କଥା ଗୋଟେ ଆସେ ପିଲାମାନେ, PSM test କଥା ଆସେ ପିଲାମାନେ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ପିଲାମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆଣ୍ଡ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ଯୋଉ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି ପିଲାମାନେ, କ୍ଲିୟର, ତ 5 ଫୁଟ 2 ଇଞ୍ଚ ହବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର। ଏଣ୍ଡ ଯୋଉଟା କି SEBC ଆସିଲା, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯଦି SEBC unreserved ର ଯୋଉଟା କି 5 ଫୁଟ 2 ଇଞ୍ଚ ହବା କଥା ପିଲାମାନେ ହାଇଟଟା, ଏଣ୍ଡ ଚେଷ୍ଟ ପିଲାମାନେ ଅନଏକ୍ସପେଣ୍ଡେଡ ଯୋଉଟା କି 33 ଇଞ୍ଚ ରହିବା ଦରକାର, ଏଣ୍ଡ ଫିମେଲ ମାନଙ୍କ ହାଇଟଟା 5 ଫୁଟ ଦରକାର। ଠିକ ଅଛି, କ୍ଲିୟର? ଏଣ୍ଡ ଆପଣମାନଙ୍କୁ ମନେ ରଖିବା ଦରକାର ଯୋଉଟା କି କ୍ଲିୟର? ତ ଆପଣମାନଙ୍କର ଏଇ ଯୋଉ ପୋଷ୍ଟ ଅଛି ପିଲାମାନେ, ଆଫ୍ଟର ରିଟନ୍ ଟେଷ୍ଟ ପିଲାମାନେ ଆପଣ ଦେଖିପାରୁଛନ୍ତି, provisional single merit list shall all candidate shall be prepared in order of merit basis, sum of total marks secured the examination. Okay, ତ ରିଟନ୍ ଏକ୍ସାମିନେସନ ଆସିଲା ପରେ ଆପଣଙ୍କର କ୍ଲିୟର, ରିଟନ୍ ଏକ୍ସାମିନେସନ ଆପଣ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କ ମେରିଟ୍ ଆସିବ ଆଣ୍ଡ ମେରିଟ୍ରେ ଯଦି ଆପଣମାନେ ଆସୁଛନ୍ତି ତାହେଲେ କ'ଣ ହେବେ ନା ଆପଣ ପୋଷ୍ଟିଂ ପାଇଯିବେ। କ୍ଲିୟର? ତ ଏଇ ରହୁଛି ଆପଣ ଡିଟେଲ୍ସ ଯୋଉଟାକି ଆପଣଙ୍କର ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ପେଜ୍ ପିଲାମାନେ। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଯୋଉ ଭେକେନ୍ସିସ୍ ଅଛି, 565 ଭେକେନ୍ସିସ୍ ଆସିଛି, ତା ରିଗାର୍ଡିଂ ପିଲାମାନେ ଗୋଟେ ସେସନ୍ସ ନେଇକି ଆସିଥିଲି ମୁଁ, ଯୋଉଟାକି ଆପଣମାନଙ୍କୁ ଡିଟେଲ୍ସ କହି ରଖିଛି। ଆଣ୍ଡ କହି ରଖେ ମାର୍କସ ଆପଣଙ୍କ ଟୋଟାଲ ସାଲାରୀ କଥା କହି ରଖେ, 9000 ଆପଣଙ୍କୁ ସାଲାରୀ ମିଳିବ। ବଟ୍ ଏଇ ଟୋଟାଲ ପିରିୟଡ ରିମେନ୍ସ ଆପଣ ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡରେ 9000 ଆପଣଙ୍କ ସାଲାରୀ ରହିବ ପିଲାମାନେ। ଆଣ୍ଡ ଟୋଟାଲ ନମ୍ବର ଭେକେନ୍ସିସ୍ କଥା କହି ରଖେ, 565 ଭେକେନ୍ସିସ୍ ମଧ୍ୟ ରହୁଛି। କ୍ଲିୟର? ଆଣ୍ଡ ଆଉ ଗୋଟେ ଜିନିଷ ବି କହି ରଖେ ଦେଖି ଆଡା 247ରେ ପିଲାମାନେ ଏଇ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆଣ୍ଡ ଯୋଉଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣ ଜାଣିଛେ ଦିଟା ଭେକେନ୍ସିସ୍ ଆସିଛି ଆଣ୍ଡ ହ୍ୟୁଜ୍ ଭେକେନ୍ସିସ୍ ଆସିଛି, 500 ସମଥିଙ୍ଗ ଭେକେନ୍ସିସ୍ ଆସିଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ଆଣ୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର। କ୍ଲିୟର? ଏଇ ଯୋଉ ଡିଟେଲ୍ସ ମିନ୍ସ ଏଇ ଯୋଉ ଦିଟା ବେଚ୍ ଆପଣମାନଙ୍କ ପାଇଁ ଟାର୍ଗେଟ ବେଚ୍ ଲଞ୍ଚ କରାହେଇଛି, ଦିଟାକ ବେଚ୍ ଆପଣଙ୍କ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ ପିଲାମାନେ। ଆରାଧନା ଯୋଉଟାକି ଆପଣଙ୍କର ଷ୍ଟାଟିଷ୍ଟିକାଲ ସରି ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆରାଧନା ବେଚ୍ ଲଞ୍ଚ ହେଇଛି ଆଣ୍ଡ ଦୃଷ୍ଟି ବେଚ୍ ଯୋଉଟାକି ଆପଣଙ୍କର ଯୋଉଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କ ଦୃଷ୍ଟି ବେଚ୍ ଲଞ୍ଚ ହେଇଛି। ଓକେ, ତ ଏ ଦିଟାକ ବେଚ୍ ଆପଣଙ୍କ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ। ଆଣ୍ଡ ମୁଁ କହିବି ପିଲାମାନେ ଆପଣମାନଙ୍କ ପାଇଁ ଏ ଦିଟା ବେଚ୍ ଯେହେତୁ ଆଡା 247 ଓଡ଼ିଆ ଟିମ୍ ଥ୍ରୁ ଲଞ୍ଚ ହେଇଛି ଆଣ୍ଡ ଏ ଦିଟା ବେଚ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। Okay, clear? It's all about today session ପିଲାମାନେ। ଏଇ ସେସନରେ ମୁଁ ଏଇ ଜିନିଷ ଗୁଡାକ ଆପଣମାନଙ୍କୁ ଇନଫର୍ମ କରିବାର ଥିଲା, total number of vacancies and ଆପଣମାନଙ୍କର ମାନେ କ୍ୱାଲିଫିକେସନ ଡିଟେଲ୍ସ କ'ଣ ରହୁଛି ଆଣ୍ଡ ଏକ୍ସାମ କେବେ OSSSC conduct କରିବା ପାଇଁ ଯାଉଛି। ଏକ୍ସାମ କଣ୍ଡକ୍ଟ କରିବା ପାଇଁ ଯାଉଛି ସେପ୍ଟେମ୍ବର 26ରେ ଏକ୍ସାମ କଣ୍ଡକ୍ଟ କରିବା ପାଇଁ ଯାଉଛି ଆଣ୍ଡ 565 ଯୋଉଟାକି ଭେକେନ୍ସିସ୍ ଅଛି। ଆଣ୍ଡ ଲାଷ୍ଟ ଡେଟ୍ ରହୁଛି, ମନେ ରଖିବେ ସମସ୍ତେ, ଲାଷ୍ଟ ଡେଟ୍ ରହୁଛି 26 August. Okay, 26 August ହେଉଛି last date. Clear? Okay, thank you, thank you ପିଲାମାନେ।